ଶୋଇବା ସମୟରେ ଯଦି ଆପଣମାନେ ଏହି 5 ଗୋଟି ସ୍ୱପ୍ନ ଦେଖୁଛନ୍ତି, ତେବେ ଜାଣନ୍ତୁ ସେଇ ସ୍ୱପ୍ନ ପଛରେ କ'ଣ ରହିଛି ରହସ୍ୟ। ଆଜି ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଆପଣ ଏ ବିଷୟରେ ଅବଗତ ହେବେ। ଆଉ ଯଦି ଆପଣମାନେ ଏମିତି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ଶୋଇବା ସମୟରେ ସବୁ ବ୍ୟକ୍ତି ସ୍ୱପ୍ନ ଦେଖିଥାନ୍ତି। ଏହି ସ୍ୱପ୍ନ ଦେଖିବା ଏକ ସାମାନ୍ୟ ପ୍ରକ୍ରିୟା ଅଟେ, ଯାହାକି ପ୍ରତ୍ୟେକ ବ୍ୟକ୍ତିଙ୍କ ସହ ଘଟିଥାଏ। କିଛି ସ୍ୱପ୍ନ ଏପରି ରହିଥାଏ ଯାହା ନିଦ ଭାଙ୍ଗିବା ପରେ ଆଉ ମନେ ରୁହେ ନାହିଁ, ଏବଂ ଆଉ କିଛି ସ୍ୱପ୍ନ ଏପରି ହୋଇ ରହିଥାଏ ଯାହାକି ଆମେ ବେଶ ଭଲ ଭାବରେ ମନେ ରଖିଥାଉ। ଅଧିକାଂଶ ଲୋକ ରାତିରେ କ'ଣ ସ୍ୱପ୍ନ ଦେଖନ୍ତି, ତାହା କ'ଣ ହୋଇଥାଏ, ତା ପଛର କାରଣ ଆଜି ଭିଡ଼ିଓରେ ଦେଖିବେ। ତେବେ ପ୍ରଥମ ଅଛି ପ୍ରକୃତି ସମ୍ବନ୍ଧିତ ସ୍ୱପ୍ନ। ଯଦି ଆପଣ ଏପରି ସ୍ୱପ୍ନ ଦେଖନ୍ତି ତ ଯେଉଁଥିରେ ଆପଣ ପ୍ରକୃତିର ଅତି ନିକଟତର ଅଟନ୍ତି, ଯେପରି ସ୍ୱପ୍ନରେ ସମୁଦ୍ର, ଗଛଲତା, ନଦୀ ଆଦି ଦେଖନ୍ତି, ତ ଏହାର ଅର୍ଥ ହେଲା ଆପଣଙ୍କ ଜୀବନରେ ବହୁତ ଶୀଘ୍ର ଏକ ବଡ଼ ଖୁସି ଖବର ଆସିବାକୁ ଯାଉଛି। ଦ୍ୱିତୀୟତଃ ମୃତ୍ୟୁ ଦେଖିବା। ଅଧିକାଂଶ ସମୟରେ ଆମେ ଏପରି ସ୍ୱପ୍ନ ଦେଖିଥାଉ ଯେଉଁଥିରେ କି ଆମେ ଆମ୍ଭ ନିଜର କିମ୍ବା ଅନ୍ୟ କାହାର ମୃତ୍ୟୁ ଦେଖିଥାଉ। ଏପରି ସ୍ୱପ୍ନ ଦେଖିବା ପରେ ଆମ ମନ ବିଚଳିତ ହୋଇପଡ଼େ। କିନ୍ତୁ ଯଦି ଆପଣଙ୍କୁ ଏପରି ସ୍ୱପ୍ନ ଆସେ ତ ଡରନ୍ତୁ ନାହିଁ, କାରଣ ଏପରି ସ୍ୱପ୍ନ ଦେଖିବା ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ଆଗାମୀ ସମସ୍ୟା ଗୁଡ଼ିକ ଦୂରୀଭୂତ ହୋଇଯିବ। ସାପ ଦେଖିବା। ସ୍ୱପ୍ନରେ ସାପ ଦେଖିଲେ ଡରିବାର କିଛି କାରଣ ନାହିଁ। ଏପରି ସ୍ୱପ୍ନ ଦେଖିବା ଦ୍ୱାରା ଆପଣଙ୍କର ବେପାରରେ ଆୟ ବୃଦ୍ଧି ଘଟିଥାଏ। ଭଗବାନଙ୍କ ଦର୍ଶନ କରିବା। ଯଦି ଆପଣଙ୍କର ସ୍ୱପ୍ନରେ କୌଣସି ଭଗବାନଙ୍କୁ ଦେଖନ୍ତି ତ ଏହାର ଅର୍ଥ ଆପଣଙ୍କ ଜୀବନରେ ଅନେକ ଖୁସିର ମୁହୂର୍ତ୍ତ ଆସିବାକୁ ଯାଉଛି। ମାଛ ଦେଖିବା। ଯଦି ଆପଣ ଶୋଇବା ସମୟରେ ଏପରି ମାଛ ଦେଖନ୍ତି ତ ଏପରି ସ୍ୱପ୍ନ ବିଷୟରେ ଅନ୍ୟ ସମ୍ମୁଖରେ ପ୍ରକାଶ କରନ୍ତୁ ନାହିଁ, କାରଣ ଏପରି ସ୍ୱପ୍ନ ଦେଖିବା ଦ୍ୱାରା ଆପଣ ଧନ ପ୍ରାପ୍ତିର ଯୋଗ ମିଳିବ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ସବସ୍କ୍ରାଇବ୍ କରନ୍ତୁ। ମୁଁ ରହିଲି, ଆପଣଙ୍କ ଦିନଟି ମଙ୍ଗଳମୟ ହଉ। ନମସ୍କାର।